ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଭାଷା ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଏ। ପ୍ରଥମ ପର୍ଯ୍ୟାୟରେ ଆମେ ତାରା ସୂର୍ଯ୍ୟ କବିତାର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୀବନ ଚରିତ୍ରକୁ ଆଲୋଚନା କରିବା ସଙ୍ଗେ ସଙ୍ଗେ କବିଙ୍କ ମନରେ ଥିବା ଗଭୀର ଦେଶପ୍ରେମର ଭାବନା, ପୁଣି ତାରା ସୂର୍ଯ୍ୟ କବିତାରେ କବି ବିଦେଶୀ ଶାସନାଧୀନ ଭାରତୀୟଙ୍କୁ ନୈରାଶ୍ୟର ଘନ ଅନ୍ଧକାରରୁ ଜାଗ୍ରତ କରି ସେମାନଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ ଦେଇଥିବା ଆହ୍ୱାନକୁ ଆମେ ଆଲୋଚନା କରିଥିଲୁ। ପିଲାମାନେ, କବିତାର 5ଟି ପଦକୁ ଆମେ ଆବୃତ୍ତି କରି ତହିଁରେ ଥିବା କଠିନ ଶବ୍ଦ ଏବଂ କବିତାର ମର୍ମକୁ ଆମେ ଅତି ସରଳ ଭାବରେ ବୁଝିଥିଲୁ। ତେବେ ଆସ ଆଜି ପରବର୍ତ୍ତୀ ପଦଗୁଡ଼ିକୁ ଆବୃତ୍ତି କରିବା, ତହିଁରେ ଥିବା କଠିନ ଶବ୍ଦ ଏବଂ କବିତାଟିର ମର୍ମକୁ ବୁଝିବା। ତେବେ ପ୍ରଥମେ ମୁଁ କବିତାର ପରବର୍ତ୍ତୀ 5ଟି ପଦକୁ ଆବୃତ୍ତି କରୁଛି। ଆଶା କରେ ତୁମେମାନେ ମଧ୍ୟ ମୋ ସହିତ ଏହି କବିତାଟିକୁ ଆବୃତ୍ତି କରିବ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। କବିତାର ଷଷ୍ଠ ପଦକୁ ବୁଝିବା। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏଠାରେ ଦେଖ, ଯେମନ୍ତ ବୋଲି ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ ଯେପରି, ତେମନ୍ତ ଅର୍ଥ ସେହିପରି, ଭାସେର ଅର୍ଥ କହେ, ମହତ ତାର ଅର୍ଥ ହେଲା ବଡ଼ ଲୋକ ବା ମହତ ଲୋକ। ଏଠାରେ କବି ଏ ପ୍ରକାର ବର୍ଣ୍ଣନା କରନ୍ତି ଯେ ସାଧାରଣତଃ ଲୋକମାନେ କୌଣସି ବସ୍ତୁକୁ ଯେପରି ଭାବରେ ଦେଖିଥାନ୍ତି ସେହିପରି ଭାବରେ ସେମାନେ ବର୍ଣ୍ଣନା କରିଥାନ୍ତି, କାରଣ ସେମାନେ ବାସ୍ତବତାଟାକୁ ଉପଲବ୍ଧି କରିପାରନ୍ତି ନାହିଁ। କିନ୍ତୁ ମହତ୍ ଲୋକମାନେ ବାସ୍ତବତାକୁ ଉପଲବ୍ଧି କରିପାରନ୍ତି ଏବଂ ସେମାନେ ଯାହା ବୁଝନ୍ତି ସେହି ପ୍ରକାର ଭାବରେ ସେମାନଙ୍କର ଟିପ୍ପଣୀ ସେମାନେ ପ୍ରଦାନ କରନ୍ତି। ଏଠାରେ କବିଙ୍କ ଭାଷାରେ ଆମେ ବୁଝିବା, ତାରାମାନେ ସୂର୍ଯ୍ୟ ସମ ପ୍ରଚଣ୍ଡ ତେଜଦୀପ୍ତ ଆଲୋକପିଣ୍ଡ ବୋଲି କବି ଉପଲବ୍ଧି କରିଛନ୍ତି ଏବଂ ଦିବସରେ ତାରକାଗଣ ପରିଦୃଷ୍ଟ ନ ହେବାର କାରଣ ମଧ୍ୟ ସେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସାଧାରଣ ଲୋକଙ୍କ ପରି ମତ ପ୍ରକାଶ ନ କରି ପ୍ରକୃତ କାରଣ ଅନୁଧ୍ୟାନ କରିବା ଉପରେ କବି ଗୁରୁତ୍ୱ ପ୍ରକାଶ କରିଛନ୍ତି। ସପ୍ତମ ପଦ, ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ଏଠାରେ କବି ବର୍ଣ୍ଣନା କରନ୍ତି, ତାରାମାନେ ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ଆଲୋକପିଣ୍ଡ ହୋଇଥିବା ସତ୍ତ୍ୱେ ପୃଥିବୀଠାରୁ ବହୁ ଦୂରରେ ଅବସ୍ଥାନ କରୁଥିବାରୁ ସେମାନଙ୍କର ଆଲୋକ ପୃଥିବୀବାସୀଙ୍କୁ ଦୃଶ୍ୟମାନ ହୋଇପାରେ ନାହିଁ। ତେଣୁ ଏଠାରେ କବି କହୁଛନ୍ତି, ତୁମ୍ଭ ରାଜ୍ୟରେ ତୁମ୍ଭେ ପ୍ରଚୁର କିରଣ ଅର୍ଥାତ୍ ପ୍ରଚୁର ଆଲୋକ ତୁମେ ପ୍ରଦାନ କରୁଛ, ତେଣୁ କେବଳ ସେହିଠାରେ ହିଁ ତୁମ୍ଭର ରବିପଣ ପ୍ରକାଶିତ ହୁଏ। ତେବେ ପରୋକ୍ଷ ଭାବରେ ଯଦି ଆମେ ଏହା ବୁଝିବା, ତେବେ କବିଙ୍କ ଭାଷାରେ ଜଣାପଡ଼େ ଯେ ଆମ ଦେଶରେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ ହେଁ କେବଳ ନିଜ ଅଞ୍ଚଳରେ ସେମାନେ ସମ୍ମାନିତ ହୁଅନ୍ତି, ମାତ୍ର ପ୍ରଚାର ପ୍ରସାର ଅଭାବରେ ସେମାନେ ବିଦେଶରେ ନିଜ ଜ୍ଞାନର ପରାକାଷ୍ଠା ପ୍ରଦର୍ଶନ କରିପାରନ୍ତି ନାହିଁ। ଅଷ୍ଟମ ପଦ, ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ଏଠାରେ ରବି ଅର୍ଥ ସୂର୍ଯ୍ୟ ଏବଂ ତମର ଅର୍ଥ ଅନ୍ଧାର। ଏଠାରେ କବି ପ୍ରକାଶ କରୁଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୁଏ ସେତେବେଳେ ପୃଥିବୀରୁ ଅନ୍ଧକାର ଦୂର ହୁଏ, ଅର୍ଥାତ୍ ପ୍ରଭାତରେ ସୂର୍ଯ୍ୟଙ୍କର ଆଗମନ ରାତ୍ରିର ଅନ୍ଧକାରକୁ ଦୂର କରିଥାଏ। ତାରା ସୂର୍ଯ୍ୟ କବିତାରେ ଲକ୍ଷ୍ୟ କରାଯାଏ ଯେ କବି ତାରା କିମ୍ବା ସୂର୍ଯ୍ୟ କାହାକୁ ନ୍ୟୁନ ଭାବରେ ବର୍ଣ୍ଣନା କରନ୍ତି ନାହିଁ, ବରଂ ସୂର୍ଯ୍ୟଙ୍କଠାରୁ ଲାଭ କରୁଥିବା ଉପକାରକୁ ସେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ତେଣୁ ଏଠାରେ ସେ କହିଛନ୍ତି ଯେ ଯେଉଁ ରବି ଦ୍ୱାରା ଆମେ ଉପକୃତ ହେଉ, ଅର୍ଥାତ୍ ଯାହାଙ୍କର ଆଗମନରେ ସାରା ପୃଥିବୀ ଆଲୋକିତ ହୁଏ, ସେହି ରବିଙ୍କୁ ଆମେ ଅପେକ୍ଷା କରିଥାଉ ଏବଂ ସର୍ବଦା ତାହାଙ୍କର ଉଦୟକୁ ଆମେ କାମନା କରିଥାଉ। ନବମ ପଦ, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏଠାରେ କବି ପୁଣି ଥରେ ତାରକାମାନଙ୍କୁ ଏହା କହିଛନ୍ତି ଯେ ତୁମେ ଯେତେ ବଡ଼ ହୁଅ, ଅର୍ଥାତ୍ ସୂର୍ଯ୍ୟଙ୍କ ପରି ତୁମେ ଯେତେ ତେଜିଆନ ହେଲେ ମଧ୍ୟ ଆମ୍ଭର, ଅର୍ଥାତ୍ ଆମ ପୃଥିବୀବାସୀମାନଙ୍କର ଏଥିରେ କୌଣସି ଲାଭ ନାହିଁ। ଅର୍ଥାତ୍ ତାରାମାନେ ସୂର୍ଯ୍ୟଙ୍କର ଉପସ୍ଥିତିରେ ତାଙ୍କର ଅସ୍ତିତ୍ୱକୁ ସେମାନେ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ଆମ୍ଭର ତମ, ତମ ଅର୍ଥାତ୍ ଅନ୍ଧକାର, ଆମର ଅନ୍ଧକାରକୁ ନାଶ କରିବାକୁ ବା ନଷ୍ଟ କରିବାକୁ ସେମାନଙ୍କର କୌଣସି ପ୍ରଭାବ ପ୍ରକାଶିତ ହୋଇନଥାଏ। ଏଠାରେ କବିଙ୍କ ଭାଷାରେ ଲେଖାଯାଏ, ତାରାଗଣ ସୂର୍ଯ୍ୟ ସମ ଜ୍ୱଳନ୍ତ ଅଗ୍ନିପିଣ୍ଡ ହୋଇଥିଲେ ମଧ୍ୟ ସେମାନେ ଆମର କୌଣସି ଉପକାରରେ ଆସୁନଥିବାରୁ ସୂର୍ଯ୍ୟ ପରି ସେମାନେ ଉପଯୁକ୍ତ ସମ୍ମାନ ଲାଭ କରନ୍ତି ନାହିଁ। ତେଣୁ ଆମ ଦେଶବାସୀ ଉପକାରୀ ସୂର୍ଯ୍ୟଙ୍କର ମହାନତାରେ ଶତମୁଖ ହୋଇଛନ୍ତି। ଦଶମ ପଦ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ଉପକାରୀର ଉପକାରକୁ ସ୍ୱୀକାର କରିବା, ସମ୍ମାନ ଦେବା, ପୁଣି କୃତଜ୍ଞତା ଜଣାଇବା ମହତ ବ୍ୟକ୍ତିର ଲକ୍ଷଣ ଅଟେ। ଏହି ବିଷୟକୁ ଭାରତୀୟମାନେ ଉପଲବ୍ଧି କରି ଯୁଗେ ଯୁଗେ ନିଜର ମହାନତା ପ୍ରଦର୍ଶନ କରିଛନ୍ତି। ଉପକାରୀର ଉପକାରକୁ ଅସ୍ୱୀକାର କରିଥିବା ବ୍ୟକ୍ତିକୁ ଆମ ଦେଶରେ ନିମକ ହାରାମ ବା ଅକୃତଜ୍ଞ ବୋଲି କବି ପ୍ରକାଶ କରିଛନ୍ତି। ତାରାସୂର୍ଯ୍ୟ କବିତାର ସମ୍ପୂର୍ଣ୍ଣ 10ଟି ପଦକୁ ଆମେ ଆଲୋଚନା କରିଛୁ। ମୁଁ ଆଶା କରେ ତୁମେ ଏହାଦ୍ୱାରା ନିଶ୍ଚିତ ଉପକୃତ ହୋଇଥିବ। ତେବେ ଅନ୍ୟ ଏକ ପର୍ଯ୍ୟାୟରେ ତୁମ ସହିତ ମୋର ସାକ୍ଷାତ ହେବ, ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।